ସେ ଯଦି ପ୍ରଧାନମନ୍ତ୍ରୀ ପଦ ନଥାଇକି ସେ କରୁଛି, ଯିଏ ପ୍ରଧାନମନ୍ତ୍ରୀ ହେଇକି ସେ କରିପାରୁନି, ବିନା ପ୍ରଧାନମନ୍ତ୍ରୀ ବ୍ୟକ୍ତି ଯଦି କରିପାରୁଛି, ଯଦି ପ୍ରଧାନମନ୍ତ୍ରୀ ହେବ କ'ଣଟା ନ କରିବେ କୁହନ୍ତୁ?
ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ ଦେଶ ପାଇଁ କ'ଣ କରିବ?
ଆଜ୍ଞା, ରାହୁଲ ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହେବେ, ଦେଶ ପାଇଁ କ'ଣ ନ କରିବେ ଆଜ୍ଞା? ଯଦି ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବେ, କ'ଣ ନ କରିବେ କୁହନ୍ତୁ? କାରଣ ତାଙ୍କର ଏଣ୍ଟାୟାର ଫ୍ୟାମିଲି ଦେଶ ପାଇଁ ସବୁ ସହି ଦେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ଯଦି ସେଇଭଳିଆ ଫ୍ୟାମିଲିରୁ ଯଦି ଆଉ ଥରେ ସୁଯୋଗ ମିଳେ ପ୍ରଧାନମନ୍ତ୍ରୀ ହେବା ପାଇଁ, କ'ଣଟା ନ କରିବେ କୁହନ୍ତୁ? ମହାତ୍ମା ଗାନ୍ଧୀ ଦେଶ ପାଇଁ ଜୀବନ ଦେଲେ, ତାଙ୍କ ସାରା ଜୀବନ ଦେଶର ଉନ୍ନତି ପାଇଁ ହିଁ ବିତିଗଲା। ଶେଷରେ ସେ ଦେଶ ପାଇଁ ଜୀବନ ଦେଲା। ଆଉ ରାଜୀବ ଗାନ୍ଧୀ ବୋଲନ୍ତୁ, ଇନ୍ଦିରା ଗାନ୍ଧୀ ବୋଲନ୍ତୁ, ଯିଏକି ଇନ୍ଦିରା ଗାନ୍ଧୀ ତାଙ୍କ ଫ୍ୟାମିଲିରେ ଆଇରନ୍ ଲେଡ଼ି ବୋଲି ଭାରତରେ ଅନ୍ୟ ଦେଶମାନେ ଡରୁଥିଲେ। ଆଉ ରାଜୀବ ଗାନ୍ଧୀ ବି ଦେଶ ପାଇଁ ଜୀବନ ଦେଇଛି, ଇନ୍ଦିରା ଗାନ୍ଧୀ ବି ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ଫ୍ୟାମିଲିରେ ପୁରା ଜୀବନ ଦେଇଛନ୍ତି ଦେଶ ପାଇଁ। ରାହୁଲ ଗାନ୍ଧୀର ବାପା ଆପଣ ଜାଣିଛନ୍ତି, ଜୀବନ ଦେଇଛି ଦେଶ ପାଇଁ। ଆଜ୍ଞା, ସେଇଭଳିଆ ଫ୍ୟାମିଲିରେ ଯଦି ଆଉ ପୁନର୍ବାର ପ୍ରଧାନମନ୍ତ୍ରୀ ପଦ ପାଇବା ପାଇଁ ସୁଯୋଗ ମିଳେ, ଦେଶ ପାଇଁ କ'ଣ ନ କରିବେ କୁହନ୍ତୁ?
ଆଉ ବିଜେପି କହୁଛି ଆମେ ସବୁ କରିଛୁ।
ଆଜ୍ଞା, ବିଜେପି ତ ସବୁ କରୁଛି, କ'ଣଟା ନ କରୁଛନ୍ତି କୁହନ୍ତୁ? ସିଏ ମଣିପୁରରେ ନାରୀମାନଙ୍କୁ ନଙ୍ଗଳେଇ ବୁଲେଇଲା। ଆଉ ବ୍ରଜଭୂଷଣ ସିଂ ଯିଏକି ତାଙ୍କର ନେତା, ତାଙ୍କ ଦଳର ଖେଳାଳିମାନଙ୍କୁ ତାଙ୍କର ପ୍ରାଇଭେଟ୍ ପାର୍ଟ ଟଚ୍ କରିବା ପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ର ଚାଲିଥିଲା, ଧାରଣାରେ ବସିଥିଲେ ଖେଳାଳିମାନେ, ତାଙ୍କର କୌଣସି ବି ଶୁଣାଣି ହେଲା ନାହିଁ, ତାଙ୍କୁ ସେଇଟା ବାତିଲ କରାଗଲା। ଆଉ 15 ଲକ୍ଷ ଦେବା ପାଇଁ ବାଧା କରିଥିଲେ, ଲୋକମାନଙ୍କୁ ଠକିଲେ, 15 ଲକ୍ଷ ଦେଲେନି।
କେଉଁମାନଙ୍କୁ 15 ଲକ୍ଷ ଦେବେ ବୋଲି କହୁଥିଲେ?
ଭାରତର ସମସ୍ତ ସବୁ ନାଗରିକମାନଙ୍କୁ ଯାହା ବାହାର ଦେଶର କଳାଧନ ଅଛି ତା ଆଣିବି, 100 ଦିନ ସମୟ ଦିଅନ୍ତୁ, ସେ 100 ଦିନରେ ସେ ଟଙ୍କା ଆଣିବି, ପ୍ରତ୍ୟେକଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବି। ସମସ୍ତେ ଲାଇନରେ ଠିଆ ହେଲେ ଖରାରେ, କିଏ ଦୂର ଦୂରାନ୍ତ ପାହାଡ଼ ପର୍ବତରୁ ଆସିକି 15 ଲକ୍ଷ ପାଇବା ଆଶାରେ। ମାତ୍ର ଜିତିଲା ପରେ କାହିଁ ସେ 15 ଲକ୍ଷ? ଆଉ ଗୋଟେ ମଧ୍ୟ ଜାଣିଛନ୍ତି ଆଜ୍ଞା, ହିନ୍ଦୁ ରାଷ୍ଟ୍ର କରିବେ ବୋଲି କହୁଥିଲେ, 100 ଦିନ ମାଗିଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ କାହିଁ ହିନ୍ଦୁ ରାଷ୍ଟ୍ର?
ବର୍ତ୍ତମାନ କରିଛି ପରା ହିନ୍ଦୁ ରାଷ୍ଟ୍ର।
ହଁ, କରିଛି, ହିନ୍ଦୁ ରାଷ୍ଟ୍ର କରିଛି। କାଲି ରାମ ମନ୍ଦିର ଗୋଟେ କରିଦେଲା ହିନ୍ଦୁମାନଙ୍କ ନାଁରେ, ଆଉ ହିନ୍ଦୁମାନେ ଆଜି କାହିଁ ଆଜ୍ଞା? ମନ୍ଦିର ଠାରୁ ରୋଜଗାର ଦରକାର, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ପାଇଁ ଦରକାର। ଆଉ ସେ କ'ଣ କରୁଛନ୍ତି? ତାଙ୍କର କ'ଣ ଯେ କୁହନ୍ତି, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ତାଙ୍କ ଫ୍ୟାମିଲିରେ, ତାଙ୍କର ଜେବ୍ରେ ଯେମିତି, ତାଙ୍କ ପକେଟରେ ଯେମିତି ପଇସା ଭରି ହେବ, ତାଙ୍କ ପାଇଁ ଦେଖୁଛନ୍ତି ଆଜ୍ଞା। ଆମ ଜନ ସାଧାରଣ ଜନଙ୍କ ପାଇଁ କିଏ ଦେଖୁନାହାନ୍ତି ଆଜିକାଲି ଡେଟ୍ରେ। ଏବେ ସାଧାରଣ ଧରନ୍ତୁ, ରାହୁଲ ଗାନ୍ଧୀ ବିହାରରେ ଗୋଟିଏ ଯିଏକି ମାଉଣ୍ଟେନ୍ ମ୍ୟାନ୍ କହୁଛନ୍ତି, ସେ ଗୋଟେ ପାହାଡ଼କୁ ଖୋଳି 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 ଖୋଳି, ମାନେ ଆତୁଡ଼ି ଆଉ ସେଡ଼ି ଖୋଳି ଖୋଳି କେତେ କିଲୋମିଟର ରାସ୍ତା ବନେଇଲେ। ପ୍ରଧାନମନ୍ତ୍ରୀ ଦେଖାଗଲା ତାକୁ? ଘର କଣି ନଥିଲା, ଝୁମ୍ପୁଡ଼ି ଘରେ, ଝାଟିମାଟି ଘରେ ରହିକି ସେ ଏଡ଼େ ବଡ଼ ଗୋଟେ ମାଉଣ୍ଟେନ୍ ମ୍ୟାନ୍ କୁହାଯିବା ବ୍ୟକ୍ତି, ଗୋଟେ ଭାରତର ଗୋଟେ ନାମ, ଏତେ ସୁନ୍ଦର ନାମ ରଚିଲା ମଣିଷ, ତା ପାଇଁ କିଛି ଘର କରିପାରିଲାନି। କିନ୍ତୁ ରାହୁଲ ଗାନ୍ଧୀ ସେ ଜଣେ ବିରୋଧୀ ଦଳର ନେତା ହେଇକି ସେ ତାକୁ ବନେଇଦେଲା। ଆଜ୍ଞା, ରାହୁଲ ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହେବେ, କ'ଣ ନ କରିବେ କୁହନ୍ତୁ ଆଜ୍ଞା? ସେ ଯଦି ପ୍ରଧାନମନ୍ତ୍ରୀ ପଦ ନଥାଇକି ସେ କରୁଛି, ଯିଏ ପ୍ରଧାନମନ୍ତ୍ରୀ ହେଇକି ସେ କରିପାରୁନି, ବିନା ପ୍ରଧାନମନ୍ତ୍ରୀ ବ୍ୟକ୍ତି ଯଦି କରିପାରୁଛି, ଯଦି ପ୍ରଧାନମନ୍ତ୍ରୀ ହେବ କ'ଣଟା ନ କରିବେ କୁହନ୍ତୁ?